ଗୋବିନ୍ଦ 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 ପାଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପାଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଳେ ତାରିଲେ ବ୍ରଜ ନାରୀ। ସେ ମକରନ୍ଦ ପାନ କରି ହେଳେ ତାରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ। ମନ ମୋ ନିରନ୍ତରେ ରହୁ, କୃଷ୍ଣ ବୋଲି ଜୀବ ଯାଉ। ମନ ମୋ ନିରନ୍ତରେ ରହୁ, କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର। ଉଦ୍ଧାର ନ ଉଦ୍ଧାର ମୋତେ ଶରଣ ତୋର ପାଦ ଗତେ। ଉଦ୍ଧାର ନ ବୋଲ ଏକ ହରି ହରି ବୋଲ। ରାଜାଙ୍କର ସବୁ ଦୋହନ ହେଇସାରିଲା ପରେ, ସମସ୍ତେ ପାଇସାରିଲା ପରେ ପୃଥୁଙ୍କର ଯଜ୍ଞ କଥା, ପୃଥୁ ମହାରାଜ ଯଜ୍ଞ କରିବେ। ଆମେ ଜାଣିଥିଲେ ଯଜ୍ଞ ସବୁବେଳେ କାହିଁକି କରାଯାଏ ନା ପୂର୍ଣ୍ଣତା ପ୍ରାପ୍ତି ନିମନ୍ତେ ଯଜ୍ଞ କରାଯାଏ। ପୃଥୁ ମହାରାଜ ଯଜ୍ଞ କରିବେ। ସେ ଯଜ୍ଞରେ ସମସ୍ତ ଦେବତା, ପିତୃ, ଯକ୍ଷ, କିନ୍ନର, ନାଗ ସମସ୍ତଙ୍କୁ ଆହୁତି ଦେଇ ସନ୍ତୁଷ୍ଟ କରିବେ। ହଁ, କାରଣ ଯେତେ ଯେତେ ସବୁ ପୁଣ୍ୟକର୍ମ କରିସାରିଲେଣି ଯେ କି ସମସ୍ତେ ପ୍ରାୟ ପୂର୍ଣ୍ଣତା ପ୍ରାପ୍ତି ହେଇଗଲେଣି। ଆଉ ମାନବମାନଙ୍କର ଭୋକ ନାହିଁ, ଶସ୍ୟ ବୀଜ ସବୁ ଉତ୍ପନ୍ନ ହେଲା, ନାଗମାନେ, ଯକ୍ଷମାନେ, ଦେବତାମାନେ ସବୁକିଛି ପାଇଗଲେ। ତେଣୁ ଯଜ୍ଞ କଲେ। ଭଗବାନ କହୁଛନ୍ତି ମଣିଷର ସହଜାତ ପ୍ରବୃତ୍ତି ଥାଏ। କିପରି ନା ଈଶ୍ୱରଙ୍କର ଦାସ ହେବା ହେଲା ମଣିଷର ସହଜାତ ପ୍ରବୃତ୍ତି। ମଣିଷ ଯେତେ ଯାହା ଈଶ୍ୱରଙ୍କର ଦାସ ହିଁ ଅଟେ। ପୃଥୁ ସେଇଭଳି ଭଗବାନଙ୍କର ଦାସ ହିଁ ଅଟନ୍ତି। ଭଗବାନଙ୍କର ଶରଣରେ ସେ ଗଲେ। ସେ ଭଗବାନଙ୍କ ଅବତାର ଥିଲେ ବି ମଧ୍ୟ ଭଗବାନଙ୍କୁ ଆରାଧନା କରୁଥିଲେ। କ'ଣ କହିଲେ? କହିଲେ ଯଥା କ୍ଷୀରେ ଚ ଧାବଲ୍ୟ ଦାହକତା ହୁତାସନେ ଭୂମୌ ଗନ୍ଧେ ଜଲେ ସହିତಂ ତଥା ତ୍ୱୟି ମମ ସ୍ଥିତି। ପୃଥୁ ମହାରାଜ କହିଲେ ଭଗବାନ, ପୃଥୁ ମହାରାଜ କ'ଣ କହୁଛନ୍ତି ଭଗବାନଙ୍କୁ? କହିଲେ ଯଥା କ୍ଷୀରେ ଚ ଧାବଲ୍ୟମ, କ୍ଷୀରରୁ ଧଳା ରଙ୍ଗ ଯେପରି ଥାଏ, ଧଳା ରଙ୍ଗକୁ କ୍ଷୀର ଠାରୁ ଅଲଗା କରିହେବ ନାହିଁ। କ୍ଷୀର ମାତ୍ରକେ ଆଖିରେ ଆସିବ ଧଳା ରଙ୍ଗ। ଯଥା କ୍ଷୀରେ ଚ ଧାବଲ୍ୟମ, ହଁ, ଦାହକତା ହୁତାସନେ, ଅଗ୍ନି ଭିତରେ ଯେମିତି ଦାହକ ଶକ୍ତି ଅଛି, ଅଗ୍ନି ଜଳିଲା ମାନେ ଯେମିତି କ'ଣ ଗରମ ଜଣାପଡ଼ିବ, ସେଇଭଳି ଭୂମୌ ଗନ୍ଧ, ଭୂମିରେ ଯେପରି ଗନ୍ଧ ଅଛି, ଯେତେବେଳେ ପ୍ରଥମ ବର୍ଷା ହେବ ଭୂମିରୁ ଏକ ବାସ୍ନା ବାହାରେ ହେଲା। ଯଦି ଭୂମୌ ଗନ୍ଧୋ ଜଳେ ସହିତମ, ଯେତେ ଆପଣ କ'ଣ ହେଇଥାନ୍ତୁ, କ୍ଳାନ୍ତ ହେଇଥାନ୍ତୁ, ଟିକେ ପାଣି ପିଇଦେଲେ କିମ୍ବା ଜଳରେ ସ୍ନାନ କରିସାରିଲା ପରେ ଆପେ ଆପେ ଆରାମ ଲାଗେ। ଜଳ ଭିତରେ ଯେପରି ସହିତମ ବା ପ୍ରାଣଦାୟିକା ଶକ୍ତି ଅଛି, ସେଇଭଳି ଭକ୍ତ କହୁଛି ତଥା ତ୍ୱୟି ମମ ସ୍ଥିତି, ହେ ଭଗବାନ ଆପଣ ମୋ ଭିତରେ ସେଇଭଳି ଅଛନ୍ତି। ହେଲା, ମୋତେ ଆଉ ଆପଣଙ୍କୁ ଉଭୟଙ୍କୁ ଅଲଗା କରିହେବ ନାହିଁ। ଯେପରି ଅଗ୍ନି ଭିତରୁ ଦାହକତା ଅଲଗା କରିହେବନି, ଭୂମିରୁ ଗନ୍ଧ ଅଲଗା କରିହେବନି, ଜଳରୁ ଶୀତଳତା ଅଲଗା କରିହେବନି, ସେଭଳି ଭକ୍ତ ଆଉ ଭଗବାନଙ୍କ ଭିତରେ ଅଲଗା କରିହେବନି। ବୋଲ।
ଏକବାର ହରି ହରି ବୋଲ। ସେଇ ପାଇଁ ଭଗବାନ କ'ଣ କହିଲେ? କହିଲେ ଗୋଟେ ବଢ଼ିଆ କଥାଟେ ଅଛି ଯେ କି ଆମେ କାହିଁକି ଭଗବାନଙ୍କର ହେଇପାରୁ ନାହୁଁ। ଭଗବାନ କହୁଛନ୍ତି, ସୃଷ୍ଟିରେ ଯେତେବେଳେ ତୁମେ ଈଶ୍ୱରଙ୍କ ଆଡ଼କୁ ଯିବାକୁ ଅନୁଭବ କରିବ କିମ୍ବା ଟିକିଏ ଇଏ ଭୌତିକ ଜଗତ ଠାରୁ ଟିକିଏ ଉର୍ଦ୍ଧ୍ୱକୁ ଉଠିବାକୁ ଚେଷ୍ଟା କରିବ, ସେତେବେଳେ କ'ଣ ହେବ ନା ଭୌତିକ ଜଗତର ଶକ୍ତି ତୁମକୁ ଟାଣିବାକୁ ଲାଗିବ। କିପରି ଟାଣିବାକୁ ଲାଗିବ ନା ଯେପରି ଏକ ଗୋଟିଏ ଟେକାକୁ, ଇଟାକୁ, ପଥରକୁ କିଛି ଆମେ ଉପରକୁ ପକେଇଦେଲେ ସେ କ'ଣ କରୁଛି? ପୁଣି ଘୋଷାଡ଼ି ହେଇକିରି ତଳକୁ ଆସୁଛି। ତାହେଲେ ଆମେ ଜାଣିବା ଯେ କେଉଁ ପର୍ଯ୍ୟନ୍ତ ଗଲେ ସେ ଆସିବ, ଆଉ କେଉଁ ପର୍ଯ୍ୟନ୍ତ ଗଲେ ସେ ଆସିବ ନାହିଁ। ଗୋଟେ ଲେୟାର ଅଛି। ଆମ ପୃଥିବୀର ଶକ୍ତି ଗୋଟିଏ ପର୍ଯ୍ୟନ୍ତ କାମ, ସେଇ ସେତିକି ପର୍ଯ୍ୟନ୍ତ କାମ କରିବ। ତାପରେ କ'ଣ ହେବ? ତାପରେ ଯେଉଁ ଜିନିଷ ଆମେ ଫିଙ୍ଗିବା ଆଉ ତଳକୁ ଆସିବନି, କେଉଁଠି ଯିବ? ଉପରକୁ ଚାଲିଯିବ। ଏଇ ଯେଉଁ ତଳେ ଯେଉଁ ଶକ୍ତି ଟାଣୁଛି ଆର ନାଁ ହେଲା ମାଧ୍ୟାକର୍ଷଣ। ଉପରେ ଯେଉଁ ଶକ୍ତି ଟାଣୁଛି ସେ ହେଲା ମହାକର୍ଷଣ ଶକ୍ତି। ହେଲା ଆମେ ଏଠି କ'ଣ କରୁଛେ ନା ପାଦ ତଳେ ଦେଇ ଚାଲୁଛେ, ସେଠି ମୁଣ୍ଡ ଉପରକୁ ହେଇଯିବ, ଗୋଡ଼ ଉପରକୁ ହେଇଯିବ, ମୁଣ୍ଡ ତଳକୁ ହେଇଯିବ। ତେଣୁ ଯେଉଁ ମହାକର୍ଷଣ ଶକ୍ତି ହେଉଛନ୍ତି ଈଶ୍ୱରଙ୍କର, ଆଉ ଏଇ ଯେଉଁ ମାଧ୍ୟାକର୍ଷଣ ଶକ୍ତି ହେଉଛି ମାୟାର ବା ପୃଥିବୀ। ତେଣୁ ଭକ୍ତ ସେଇ ସ୍ଥିତିକି ଗଲେ ଆଉ ସୁଖ ଦୁଃଖ ଅନୁଭବ କରିପାରିବ ନାହିଁ। ସେତେବେଳେ କେଉଁ ଅବସ୍ଥା ତାର ଆସିଯିବ ନା ଅତି ଆନନ୍ଦମୟ ଅବସ୍ଥା ଆସିଯିବ, ପ୍ରତ୍ୟକ୍ଷ ଆନନ୍ଦ, ଯେଉଁ ଆନନ୍ଦର ଆଉ କ୍ଷୟ ହେବ ନାହିଁ। ଜଣେ ମହାତ୍ମା ଥିଲେ, ତାଙ୍କ ନାଁ ଥିଲା ସନ୍ଥ କବୀର ଦାସ। ଦିନେ ସକାଳୁ ସନ୍ଥ କାନ୍ଦିବାକୁ ଲାଗିଲେ, ବହୁତ କାନ୍ଦିଲେ। ଯେତେ କାନ୍ଦିଲେ ଲୋକମାନେ ଦେଖୁଛନ୍ତି ଏତେ ବଡ଼ ସନ୍ଥ, ଇଏ କ'ଣ ପାଇଁ ଏତେ କାନ୍ଦୁଛନ୍ତି? ସନ୍ଥ ତ କାନ୍ଦିବା କଥା ନୁହଁ, ପୁଣି ବ୍ରହ୍ମଜ୍ଞାନୀ ଅଟନ୍ତି କିଏ? କବୀର। କାହିଁକି କାନ୍ଦୁଛନ୍ତି? କାନ୍ଦିବାର କାରଣ ଲୋକେ ପଚାରିବାରୁ କବୀର ଜଣଙ୍କ ନାଁ କହିଲେ। କହିଲେ ସେଇ ମହାତ୍ମା ଆଜି ଚାଲି ଯାଇଛନ୍ତି ବୋଲି ମୁଁ ତାଙ୍କ ପାଇଁ କାନ୍ଦୁଛି। ଯେତେବେଳେ ସେଇ ଲୋକର ନାଁ କହିଲେ, କବୀର ଦାସ ଯେତେବେଳେ ଏକଥା କହିଲେ, ସବୁ ଲୋକ କବୀରଙ୍କୁ କହିଲେ ମହାତ୍ମା, ଆରେ ସେ ଲୋକ ତ ମରିଯାଇଛି, ଭଲ ହେଇଛି। କହିଲେ କାହିଁକି ନା ଯିଏ ଆପଣଙ୍କୁ ଦୈନନ୍ଦିନ ନିନ୍ଦା କରୁଥିଲା, ଗାଳି କରୁଥିଲା, ଥଟ୍ଟା କରୁଥିଲା, ଆପଣଙ୍କ ନାଁରେ ନାନାବିଧ କଥା କହୁଥିଲା, ସେ ତ ଚାଲିଗଲା, ଭଲ ହେଲା। ଆପଣ କାନ୍ଦିବା ପରିବର୍ତ୍ତେ ତ ହସିବା କଥା। କବୀର ଆହୁରି ଜୋରରେ କାନ୍ଦିବାକୁ ଲାଗିଲେ। ପଚାରିଲେ କାହିଁକି ମହାତ୍ମା ଆପଣ ଏତେ କାନ୍ଦୁଛନ୍ତି? ନା ସିଏ ତମେ କହୁଛ ସିନା ମୋର ପରମ ଶତ୍ରୁ ଥିଲା, ମୁଁ ତାକୁ କିନ୍ତୁ ପରମ ମିତ୍ର ବୋଲି ଭାବୁଥିଲି। କାହିଁକି ପରମ ମିତ୍ର ବୋଲି ଭାବୁଥିଲି? ଆରେ ସମସ୍ତେ ତ ଭଗବାନଙ୍କର ଭଜନ କରନ୍ତି, ମଣିଷ ଭଜନ କିଏ କରେ? ଦେଖ ଏଇ ଲୋକ ଭଗବାନଙ୍କୁ ଛାଡ଼ି ମୋର ଭଜନ ସେ କରୁଥିଲା। ଜୀବନର ସର୍ବଶ୍ରେଷ୍ଠ ଲାଭ ହେଲା ଭଗବାନଙ୍କୁ ଭଜନ କରିବା। ଭଗବାନଙ୍କୁ ଛାଡ଼ି ଇଏ ଲୋକ ଦୈନନ୍ଦିନ ମୋରି ନାଁକୁ ଭଜନ କରୁଥିଲା, ତେଣୁ ମୁଁ ସେ ଲୋକ ପାଇଁ ମନ ଦୁଃଖ କରି କାନ୍ଦୁଛି। ହେଲେ ଆଉ କ'ଣ ପାଇଁ କାନ୍ଦୁଛ? ନା ଏଇ ପାଇଁ କାନ୍ଦୁଛି, ଯିଏ ସବୁବେଳେ ମୋ ଭଲ ଗୁଣ ନ ଦେଖି ମୋ ମନ୍ଦ ଗୁଣ ଗୁଡ଼ିକୁ ଦେଖୁଥିଲା। ଆପଣଙ୍କର କ'ଣ ଲାଭ ହେଉଥିଲା? ନା ସେଇ ଲୋକ ଯୋଗୁରୁ ମୁଁ କେବେ ଭୁଲ କରୁନଥିଲି, ସବୁବେଳେ ମୁଁ ସଚେତନ ଥିଲି। କହିଲେ ଆଉ କ'ଣ ପାଇଁ ଆପଣ କାନ୍ଦୁଛନ୍ତି? ନା ଏଇ ପାଇଁ କାନ୍ଦୁଛି ଯେ କି ସିଏ ସବୁ ଦୁର୍ଗୁଣ ମୋର ନେଇଯାଉଥିଲି। ତେଣୁ ଆମେ ମାୟା ଜଗତରେ ଆମେ ଆନନ୍ଦ ହେବା ଯେତେବେଳେ ଆମ ସହିତ କିଛି ଭୌତିକବାଦୀ ଲୋକମାନେ ସଂଘର୍ଷ କରି ଆମେ ଜାଣିବା ଆମେ ଭଗବାନଙ୍କର ନିକଟତର ହେଇଗଲେ। କାହିଁକି ନା ଯେତେ ଉର୍ଦ୍ଧ୍ୱଗତି ହେବ ସେତେ ପାଦ ତଳକୁ ତଳକୁ ଧରିକିରି ଲୋକମାନେ ଆମକୁ ଟାଣିବାକୁ ଲାଗିବେ। ବୋଲାନ୍ଦେ କବାର କହିଲେ କୃଷ୍ଣ ବହିର୍ମୁଖ ଜୀବ କହ ମାୟା କରତି ଅଧୀନ। କୃଷ୍ଣ ବହିର୍ମୁଖ ଜୀବ କହ ମାୟା କରତି ଅଧୀନ, ତାତେ ଭୁଲ ଆପ କହ ବନ୍ୟ ବିଷୟ ରସମିନା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ।
ବ୍ରହ୍ମ ପ୍ରାପ୍ତି ପଥ ଜ୍ଞାନ ହେ, ପରମାତ୍ମା ପଥ ଯୋଗ, ପରମାତ୍ମା ପଥ ଯୋଗ। କୃଷ୍ଣ ପ୍ରାପ୍ତି ପଥ ଭକ୍ତି ହେ, କୃଷ୍ଣ ପ୍ରାପ୍ତି ପଥ ଭକ୍ତି ହେ, ଅଧିକାରୀ ସବ ଭୋଗ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ବୋଲୋ ରାମ ଏକ ବାର ହରି ହରି ବୋଲ। କହିଲେ କୃଷ୍ଣ ବହିର୍ମୁଖ ଜୀବ କହ ମାୟା କରତି ଅଧୀନ। ମାୟା କା ଉପରେ ସବାର ହେଇଯାଏ? କୃଷ୍ଣ ବହିର୍ମୁଖ ଜୀବମାନଙ୍କୁ ମାୟା ସବାର ହୁଏ ତାଙ୍କ ଉପରେ। କୃଷ୍ଣ ଯିଏ ସମ୍ମୁଖ ହୁଅନ୍ତି, କୃଷ୍ଣ ଭକ୍ତି କରନ୍ତି, ମାୟା ତାଙ୍କୁ କିଛି କାମ କରିପାରେ ନାହିଁ ତାଙ୍କ ଉପରେ। କେମିତି ନା ତାନ୍ତ ଭୁଲୟୋ ଆପ କହ ବନ୍ୟ ବିଷୟ ରସ ମୀନ। ମୀନ ମାନେ ମାଛ। ମାଛ କିପରି ଯେପରି ଜଳରୁ ଛାଡ଼ିକିରି ବଞ୍ଚିପାରେ ନାହିଁ, କୃଷ୍ଣ ଭକ୍ତି ସେଇଭଳି କୃଷ୍ଣ ଭକ୍ତମାନେ ଛାଡ଼ି ରହିପାରନ୍ତି ନାହିଁ। ହେଲା, ଯେତେ କଷ୍ଟ ଆସୁ କୃଷ୍ଣ ଭକ୍ତି ଛାଡ଼ି ପାରନ୍ତିନି। ଭଗବାନ କ'ଣ କରନ୍ତି ନା ବେଳେ ବେଳେ ଭକ୍ତକୁ କିଛି କିଛି ଦିଅନ୍ତି, ଟିକେ ନିଜ ନିଜର ଲୀଳାକୁ ଟିକେ ଦେଖେଇ ଦିଅନ୍ତି ଭଗବାନ। ଲୀଳା ଦେଖେଇଲେ କ'ଣ ହବ ନା ଭକ୍ତ ଭଗବାନଙ୍କୁ ଭଲ ପାଇବ, ଭଗବାନଙ୍କ ପଥରେ ଯିବ। କେମିତି ନା ଏକ କଞ୍ଜୁସ ବ୍ୟକ୍ତିର କଥା ଅଛି, ଯେ ଜୀବନରେ କିଛି କାହାକୁ ଦିଏ ନାହିଁ। ସହଜାତ ପ୍ରବୃତ୍ତି ପ୍ରକୃତି କିପରି ଦେଖନ୍ତୁ, ଭଗବାନଙ୍କୁ ପାଇବା ପାଇଁ ବି ବେଳେ ବେଳେ ବାଧା ସୃଷ୍ଟି କରେ ମଣିଷ ମନରେ। କାଲି କହିଥିଲି କିପରି ଭାବରେ ସଞ୍ଚିତ କର୍ମ ଭଗବାନଙ୍କ ଠାରୁ କେମିତି ଆମକୁ ଦୂରେଇ ଦଉଛି, ତା କର୍ମର ପ୍ରଭାବରେ ଆମେ ସେଇଭଳି ହେଇଯାଉଛେ। ଯେଉଁ କର୍ମ ଗୁଡ଼ିକ ସଞ୍ଚିତ ହେଇ ରହିଛି ତାରି କ୍ରିୟା ଆମ ଭିତରେ ହେଇ ବେଳେ ବେଳେ ଭଗବାନଙ୍କର ବିମୁଖ ଆମେ ହେଇ ଯାଉଛେ। କିପରି ନା ଗୋଟିଏ ବହୁତ ଧନବାନ ଲୋକ ଥିଲେ, ବହୁତ ଧନବାନ, ଏତେ ଧନବାନ କିନ୍ତୁ କାହାକୁ କିଛି ଦିଅନ୍ତି। ଆପଣ ଯେଉଁ କର୍ମ କରିବେ ଆପଣଙ୍କ ଅନ୍ତଃକରଣରେ ସେଇ ପ୍ରବୃତ୍ତିକି ଜାଗ୍ରତ ହେବ। ଏବଂ କାଲି କହିଥିଲି ଯେତେବେଳେ ସେଇ କ୍ରିୟା କର୍ମ ଗୁଡ଼ିକ ଯେଉଁ କ୍ରିୟା କରିବା ପାଇଁ ଆପଣଙ୍କୁ କ'ଣ କରିବ, ଆଗକୁ ଆଗେଇବା ପାଇଁ ପଡ଼ିବ, ସେତିକିବେଳେ ଆପଣ ପୁରୁଷାର୍ଥ ପ୍ରୟୋଗ କରିବେ। ଯଦି ଆପଣ ଭଗବାନଙ୍କୁ ଡାକୁଥିବେ ଯେତେବେଳେ ପୁରୁଷାର୍ଥ ଜାଗ୍ରତ ହେବ, ବିଚାର କରିବ ଇଏ ହେଉଛି ସଞ୍ଚିତ କର୍ମ, ମୋତେ ଭୁଲ ମାର୍ଗକୁ ନେଇଯାଉଛି। ଯଦି ଆପଣ ସେଇ ଟାଇମ୍ରେ ଜ୍ଞାନ ଟିକେ ପ୍ରକାଶ ହେଲା, ଆପଣ ଟିକେ ରହିଗଲେ ଆପଣଙ୍କ ଦ୍ୱାରା ଆଉ ଭୁଲ କର୍ମ ହେବ ନାହିଁ। ଯିଏ ପୁରୁଷାର୍ଥ ପ୍ରୟୋଗ ନ କଲା ସେ କ'ଣ କଲା ନା କର୍ମର ବାସନା ତାକୁ ନେଇ ଆହୁରି ଏକ ଭୟାନକ କର୍ମରେ ଲିପ୍ତ କରେଇଦବ। ଇଏ ବ୍ୟକ୍ତିର ଅନ୍ତଃକରଣରେ ସେଇଭଳି ବାସନା ଅଛି, ମୁଁ କାହାକୁ କିଛି ଦେବି ନାହିଁ, ମୁଁ କାହାକୁ କିଛି ଦେବି ନାହିଁ, କାହାକୁ କିଛି ଦେବି ନାହିଁ। ପୁରା ଅନ୍ତଃକରଣରେ ତାର ମନରେ ଏମିତି ଆସିଯାଇଛି ସେ କାହାକୁ କିଛି ଦେବନି। ଏମିତି ଲୋକଙ୍କୁ ଦେଖିବେ ଆପଣ ଘରେ ଖାଇବା ଫୋପାଡ଼ି ଦେବେ ବରଂ କାହାକୁ ଦେବେ ନାହିଁ। ଏମିତି ଲୋକ କାହିଁକି ଆମେ ଏମିତି ଲୋକମାନଙ୍କୁ ଦେଖୁ ନା ଏମାନଙ୍କ ଅନ୍ତଃକରଣରେ ଏମିତି ଆସିଛି, ପଚେଇ ସଢ଼େଇ ଫୋପାଡ଼ି ଦେବେ ମଧ୍ୟ କାହାକୁ ଦେବେ ନାହିଁ। କାରଣ ତାଙ୍କ ଭିତରେ ସେଇ ପ୍ରବୃତ୍ତି ଅଛି, କାହାକୁ କିଛି ଦେବି ନାହିଁ। ତାଙ୍କ ପୂର୍ବଜନ୍ମର କର୍ମ ତାଙ୍କୁ ପୁରା ଗୋଟିଏ ଅଦାନୀ କରିଦେଇଛି। କେମିତି ସେ ଲୋକକୁ ନା ସେ ଲୋକଟି ବିତ୍ତଶାଳୀ ମଣିଷଟି ଗୋଟିଏ ଗର୍ତ୍ତ ଭିତରେ ପଡ଼ିଗଲା। ଯେତେବେଳେ ପଡ଼ିଯାଇଛି ଚିତ୍କାର କରୁଛି, ମୋତେ ରକ୍ଷା କର, ମୋତେ ରକ୍ଷା କର, ମୋତେ ରକ୍ଷା କର। କେହି ତ ତାକୁ ରକ୍ଷା କରିବ ନା। ଜଣେ ସନ୍ଥ ଯାଉଥିଲେ, ସେ ସ୍ୱୟଂ ଭଗବାନ ହିଁ ଥିଲେ, ସନ୍ଥ ବେଶଧାରୀ ଭଗବାନ। ଆଜି ଭାବିଲେ ଏ ବ୍ୟକ୍ତିକୁ ଟିକେ ଉଦ୍ଧାର କରିଦେବା, ଇଏ ତ ଜୀବନରେ କାହାର କିଛି କରିନି, ଯାହା ହଉ ଲୋକଟି ଅସୁବିଧାରେ ପଡ଼ି ତାକୁ ଉଦ୍ଧାର କରିଦେବା। ତେଣୁ ଭଗବାନ କ'ଣ କହିଲେ, ହାତକୁ ବଢ଼େଇ ତାକୁ କହିଲେ ତୁମ ହାତ ଦିଅ, ତୁମ ହାତ ଦିଅ। କିନ୍ତୁ ଆ ମନରେ ତ ଅଛି, ଇଏ ହାତ ଦିଅ ମାନେ କହିଲାଣି ମାନେ ଇଏ ବୋଧେ କିଛି ମାଗୁଛି ମତେ, ଇଏ ଆଉ ହାତ ବଢ଼ଉ କାହିଁକି ବଢ଼ଉ ନାହିଁ। ଦେଖନ୍ତୁ ମୃତ୍ୟୁ ସମୟରେ ବି ମଣିଷର ଏ ପ୍ରକୃତି ଗୁଡ଼ିକ ବି ମନେ ପଡ଼ିବ। ଯିଏ କେବେ ଈଶ୍ୱରଙ୍କ ନାଁ ନିଏନି, ଭଗବାନ ମୃତ୍ୟୁ ସମୟରେ କେବେ ବି ତା ମନେ ପଡ଼ିବ ନାହିଁ। ଆମେ ଏଇ ଯେଉଁ ସନ୍ଧ୍ୟାବେଳେ ଆସୁନି କଷ୍ଟ କରି, ଇଏ ହେଉଛି ଆମ ଅଭ୍ୟାସଗତ ହେଇଯିବ, ଆମ ଅନ୍ତଃକରଣରେ ଏ ଭାବଟା ରହିଯାଇଥିବ। ଠିକ ମୃତ୍ୟୁ ସମୟରେ ଏଇଟା ଆମକୁ ମନେ ପଡ଼ିବ, ଆମେ ଭଗବାନଙ୍କ କଥା ଶୁଣୁଥିଲୁ, ଭଗବାନଙ୍କ ପୂଜା କରୁଥିଲୁ, ଭଗବାନଙ୍କ ପାଖକୁ ଆମେ ଆସୁଥିଲୁ ବୋଲି। ସେଇ ସମୟରେ ନିଶ୍ଚିନ୍ତ ମନେ ପଡ଼ିବ, କାରଣ ଅନ୍ତଃକରଣରେ ସେସବୁ ରହିଯାଇଥିବ। ଯେତେବେଳେ ଦିଅ ଦିଅ ଦେଖନ୍ତୁ, ବିପଦ ସମୟରେ ମଣିଷ ସବୁ ଭୁଲି, ଯଦି ବିପଦ ସମୟରେ ଭୁଲି ଯାଉଛି, ମୃତ୍ୟୁ ତ ବିପଦ ଠାରୁ ଆହୁରି ଭୟାନକ। ମନେ କେମିତି ପଡ଼ିବ ଯଦି ଆମେ ଅଭ୍ୟାସ କରିଥିବା? ଭଗବାନ କ'ଣ କହିଲେ ନା, ଅଭ୍ୟାସ ନେତୁ କୌନ୍ତେୟ, କହିଲେ କର୍ମ ଯୋଗ ଅରୁ ଜ୍ଞାନ ସବ ସାଧକ ଯଦି ବଖାନ, ବୈବିନୁ ଭକ୍ତି ସର୍ବେ ଜନୁ ମୃତକ ଦେହ ବିନୁ ପ୍ରାଣ। କହିଲେ ଯେତେକ ସାଧନା ତମେ କରିଛ, ଯେତିକ ତପସ୍ୟା କରିଛ, ଯାହା ଯାହା କରିଛ, ସିଦ୍ଧି ପ୍ରାପ୍ତ ବି ହେଇଛ, ସିଏ ସିଦ୍ଧି ଭଗବାନଙ୍କୁ ମିଳେଇ ଦବ ନାହିଁ। କହିଲେ ତୁମେ ପାଣି ଉପରେ ଚାଲି ଯାଉନ, ଆକାଶରେ ବୁଡ଼ୁନ, ଉଡ଼ି ପଡ଼ୁନ, କି ଯୋଉଠି ପାଟିରୁ ନିଆଁ ବାହାରି କର, ଯୋଉ ସିଦ୍ଧି ତମର ଥାଉ, ଇଏ ସିଦ୍ଧି ତମକୁ ଭଗବାନଙ୍କ ପର୍ଯ୍ୟନ୍ତ ନେଇପାରିବ ନାହିଁ। ଇଏ ସିଦ୍ଧି କୋଉ ପର୍ଯ୍ୟନ୍ତ ନବ ତୁମକୁ ନା ଲୋକ ସମାଜରେ ତମର ପ୍ରତିଷ୍ଠା କରେଇ ଦବ, କିନ୍ତୁ ଭଗବାନଙ୍କୁ ପାଇବା ପାଇଁ ହେଲେ କପଟ ଭକ୍ତି ହିଁ ଦରକାର। କ'ଣ କହିଲେ? କହିଲେ କୃଷ୍ଣ ପ୍ରାପ୍ତି ପଥ ଭକ୍ତି ହେ। କୃଷ୍ଣ ପ୍ରାପ୍ତି ପଥ ଭକ୍ତି ହେ। କୃଷ୍ଣ ପ୍ରାପ୍ତି ଅର୍ଥ ପଥ ହେଲା କେବଳ ଭକ୍ତି। ଭକ୍ତି ନ କଲେ ଭଗବାନ ମିଳିବେ ନାହିଁ। ଆଉ କ'ଣ ନା ଅଧିକାରୀ ସବ ଭୋଗ। କହିଲେ ଅଧିକାରୀ ବ୍ୟକ୍ତି ଯିଏ ଭଗବାନଙ୍କ ସେବକକାରୀ, ଯିଏ ଭଗବାନଙ୍କ ପୂଜନକାରୀ, ଭଗବାନଙ୍କ କଥା ଶୁଣେ ଯିଏ, ସେ କେବଳ ଏଇ କୃଷ୍ଣ ପ୍ରାପ୍ତି ପଥର ଅଧିକାରୀ ହେଇପାରିବ। ନହେଲେ କହିଲେ ନାଇଁ, କେମିତି ହବନି ନା ଅଧିକା ଜ୍ଞାନ ହେଲେ ବି ଭଗବାନ ମିଳିବେନି। କେମିତି ମିଳିବେନି ନା ବ୍ରହ୍ମପାତ ପ୍ରାପ୍ତି ପଥ ଜ୍ଞାନ ହେ, ଆପଣ ବ୍ରହ୍ମକୁ ପାଇଯିବେ। ଆଉ ପରମାତ୍ମା ପଥ ଯୋଗ, ପରମାତ୍ମାକୁ ପାଇବା ପାଇଁ ଯୋଗ କଲେ ପାଇଯିବେ, କିନ୍ତୁ କୃଷ୍ଣ ଭକ୍ତି ବିନା ମିଳିବେ ନାହିଁ। ତାହେଲେ ଏ ବ୍ରହ୍ମ କିଏ, ଇଏ ପରମାତ୍ମା କିଏ, ଇଏ କୃଷ୍ଣ କିଏ? ଚିନ୍ତା କରନ୍ତୁ କିଏ ଇଏ? ଆମେ ତ କହୁଛୁ ବ୍ରହ୍ମ, ପୁଣି ପରେ ପରମାତ୍ମା, ଇଏ କୃଷ୍ଣ। ତେଣୁ ଭଗବାନ କହିଛନ୍ତି ବାର ବାର କୃଷ୍ଣସ୍ତୁ ଭଗବାନ ସ୍ୱୟଂ। ବ୍ରହ୍ମ ଯେତେବେଳେ ଆମେ ପାଇବା, ବ୍ରହ୍ମ ସେତେବେଳେ ତାଙ୍କର ରୂପ ହିଁ ନାହିଁ। ଯାହାର ରୂପ ନାହିଁ ସେ କିପରି ଆନନ୍ଦ ଦେବ? ବ୍ରହ୍ମ ପ୍ରାପ୍ତି ହେଲେ ଖାଲି ଶୂନ୍ୟ, ସେ କିଛି ନାହିଁ, କଥା କହିବନି, କିଛି ନାହିଁ। ତେଣୁ ବ୍ରହ୍ମପ୍ରାପ୍ତି ଅତ୍ୟଧିକ ଜ୍ଞାନ ହେଲେ ବ୍ରହ୍ମ ପ୍ରାପ୍ତି ହେବ। ପରମାତ୍ମା ଯିଏ ଛପିକିରି ରହିଛନ୍ତି, କିନ୍ତୁ କୃଷ୍ଣ ଯିଏ ତୁମ ସହିତ ସଶରୀରେ ଦର୍ଶନ ଦାନ କରିବ। ତେଣୁ ସେଇପାଇଁ କହିଛନ୍ତି କୃଷ୍ଣସ୍ତୁ ଭଗବାନ ସ୍ୱୟଂ। ସେ କେତେବେଳେ ମିଳିବେ ନା ଜ୍ଞାନ ତୁମକୁ ବ୍ରହ୍ମକୁ ଜଣେଇ ଦେଇ ସେ ସେଇଠି ମରିଯିବ। ଯୋଗ ତୁମକୁ ପରମାତ୍ମାକୁ ଜଣେଇ ଦେଇ ସେ ଚାଲିଗଲା, ଆଉ ତୁମକୁ ସହଯୋଗ କରିବ। କିନ୍ତୁ ଭକ୍ତି ତୁମକୁ ଭଗବାନଙ୍କ ସାଙ୍ଗରେ ମିଶେଇବା ପର୍ଯ୍ୟନ୍ତ ଅପେକ୍ଷା କରି କରି ରହିବ। ମିଶେଇ ସାରିଲା ପରେ, ଭକ୍ତ ଭଗବାନ ମିଶିଗଲା ପରେ ଭକ୍ତିର କାମ ସରିଗଲା, ହେଲା କି? କିନ୍ତୁ ଏସବୁ ଏଇ ଏତିକି ଏତିକି ବାଟ ଆସି ରହିଯିବେ। ଭକ୍ତି କିନ୍ତୁ ଅନନ୍ତ କାଳ ତୁମକୁ ଭଗବାନ ଆଉ ଭକ୍ତ ଭିତରେ ସମ୍ବନ୍ଧ ଲଗେଇକିରି ରଖିବ, କେବେ ଭକ୍ତି ନଷ୍ଟ ହବ ନାହିଁ। ତେଣୁ ଭଗବାନ ଯେତେବେଳେ ଏ ଲୋକଟିକି ଡାକିଲେ, ୟା ତ ଅନ୍ତଃକରଣରେ ଅଛି, ମୁଁ କାହାକୁ କିଛି ଦେବିନି। ଯେତେବେଳେ କହିଲେ ତ ହାତଟା ଦିଏ, ମୁଁ ଟାଣିକିରି ନେଇ ଆସିବି, ସିଏ କହୁଛି କ'ଣ ଦବା କଥା କହିଲାଣି, ଯାହା ହାତ ଟିକେ ଟେକିଥିଲା ପୁଣି ତଳକୁ କରିଦେଲା। ଭଗବାନ କହିଲେ ଇଏ ସହଜରେ ଇଏ ମୁଖ୍ୟ ହେଇପାରିବନି, କାରଣ କାହାକୁ ଦବା କଥା ଶୁଣିଲା ବେଳକୁ ତା ଦେହ ଜଳି ଯାଉଛି। ତେଣୁ ଭଗବାନ ଗୋଟେ କଥା ଭାବିଲେ, କହିଲେ ମୁଁ ଟିକେ ଗୋଟେ ପ୍ଲାନ୍ କଲେ ହବ। କହିଲେ ମୋ ହାତକୁ ନିଏ, ହେଲା, କହିଲେ ମୋ ହାତକୁ ନିଏ, ଦିଏ ଆଉ କହିଲେନି, ଦିଏ କହିଲା ବେଳକୁ ସେ ହାତ ଜାକି ଦଉଛି। ଭଗବାନ ସେଭଳି ଜୀବକୁ ମଧ୍ୟ କହନ୍ତି, ଯେତେବେଳେ କହିବେ ଏ ଜୀବ ମୋତେ ଟିକେ ଶ୍ରଦ୍ଧା ଦିଅ, ଭକ୍ତି ଦିଅ, ଟିକେ ନୈବେଦ୍ୟ ଦିଅ, ପୂଜା ଦିଅ, କହିବେ ନାଇଁ ଆମର ସମୟ ନାହିଁ ଦେବା ପାଇଁ।
ଆମେ ଗରିବ ଅଟୁ, ଆମର ସମୟ ନାହିଁ। ଭଗବାନ ସେଠୁ କ'ଣ କରନ୍ତି ପ୍ଲାନିଂ କରି ନା, ମୋତେ ନିଅ, ମୋତେ ନିଅ, ମୋତେ ନିଅ। ଜୀବ ସେଠୁ କ'ଣ କରେ ନା, ଭଗବାନଙ୍କ ସହିତ ଯୋଗଯୁକ୍ତ ହେଇଯାଏ। ଯିଏ ଅନ୍ୟଠାରୁ ସବୁବେଳେ ନେଇଛି, ସେ ଦବା କଥା ଶୁଣି ହାତ ଜାକିଲା। ଭଗବାନ ଏଥର କହିଲେ, ମୋ ହାତକୁ ତମେ ନିଅ, ତମ ହାତ ଦିଅନି, ସେଠୁ ମୋ ହାତକୁ ନିଅ। ଭଗବାନ ଯେମିତି ହାତ ବଢ଼େଇ ଦେଲେ, ସେ କୃପଣ ବ୍ୟକ୍ତିଟି କ'ଣ କଲା ନା, ଭଗବାନଙ୍କ ହାତକୁ ପକଡ଼ିକିରି ଧଇଲା। ଭଗବାନ ସେଠୁ କ'ଣ କଲେ? ଟାଣି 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 ତାକୁ ପଦାକୁ ବାହାରି କରିଦେଲେ। ସେଇଭଳି ଭଗବାନ କହୁଛନ୍ତି ଯେ ତମେ ଏତେ କାର୍ପଣ୍ୟ, ବେଳେବେଳେ ମୋତେ ମୋ ପାଖକୁ ଆସିବା ପାଇଁ, ମୋ ପୂଜା କରିବା ପାଇଁ କାର୍ପଣ୍ୟ କର। ସେଇପାଇଁ ମୁଁ ବେଳେ ବେଳେ ଆପେ ଆପେ ଉଦ୍ଭାସିତ ହେଇ ତମକୁ କହି ମୋତେ ପାଅ, ମୋତେ ପାଅ, ମୋତେ ପାଅ। ଲୋଭରେ ଲୋକମାନେ ପଳେଇ ଆସନ୍ତି। ବୋଲାନ ଏକବାର ହରି। କୃତକମଳା କୁଚ ମଣ୍ଡଳଏ ଧୃତ କୁଣ୍ଡଳଏ କଳିତ ଲଳିତ ବନମାଳ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ମୁନି ଜନ ମାନସ ହଂସ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଜୟ ଜଗନ୍ନାଥ ହରେ, ଜୟ ଜଗନ୍ନାଥ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରି ବୋଲ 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 ହରି ବୋଲ। बोल एक बार बोले जगन्नाथ स्वामी की, बलभद्र स्वामी की, सुभद्रा मैया की, गिरिधर कन्या लाल की, राधा रानी की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। बोल एक बार हरि। त्वमेव माता स पिता त्वमेव, त्वमेव बन्धु सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम शान्तिः शान्तिः शान्तिः। बोल एक बार।